ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସବୁ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ନକଲି ସାର୍ଟିଫିକେଟ୍ ମାମଲା, ଜଣେ ଶିକ୍ଷକ ବହିଷ୍କୃତ, ତିନି ଶିକ୍ଷୟିତ୍ରୀ ନିଲମ୍ବିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଜଣେ ନକଲି ବିଇଡି ସାର୍ଟିଫିକେଟ୍ଧାରୀ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେହିପରି ଗୋଟିଏ ସମୟରେ ଦୁଇ ଦୁଇଟି ଶିକ୍ଷାଗତ ପ୍ରମାଣପତ୍ର ମାମଲାରେ ଗଣଶିକ୍ଷା ବିଭାଗ ପକ୍ଷରୁ ତିନି ଜଣ ପ୍ରାଥମିକ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ହାତେଇଥିବା ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ସମୟରେ ଏହା ଜଣାପଡ଼ିବା ପରେ ହରଭଙ୍ଗା ବ୍ଲକ ବାହାଲି ସ୍କୁଲର ଶିକ୍ଷକ ବିନୋଦ କୁମାର ଷଡ଼ଙ୍ଗୀ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଏହା ସହିତ ଗୋଟିଏ ସମୟରେ ଗ୍ରାଜୁଏସନ୍ ସହିତ ବିଇଡି କରିଥିବା ଶିକ୍ଷୟିତ୍ରୀ ନିତମ୍ବିନୀ ନନ୍ଦ, ଉତ୍ତମା ଜାନି ଏବଂ ଅନସୂୟା ଜାନିଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଉଦୟନାଥ ମାଝୀ ସୂଚନା ଦେଇଛନ୍ତି। ଚିଠି ରହିଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 12150 ନମ୍ବର 25/5/23ରେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଏବଂ ପବ୍ଲିକ୍ ହେଲ୍ଥ ଅଫିସର ଖୋର୍ଦ୍ଧାଙ୍କୁ ରହିଛି। ଜେନୁଇନନେସ୍ ଅଫ୍ RCM claim, ଯେଉଁଟାକି ମେଡ଼ିକାଲ କ୍ଲେମ୍କୁ କୁହାଯାଇଛି। ସୁଚିତ୍ରା ହୋତାଙ୍କର, assistant teacher, issued by surgery specialist, Urban Community Health Centre, Unit 4, Bhubaneswar. ସେ ଯେଉଁ କ୍ଲେମ୍ କରିଛନ୍ତି, ସେଠାର ଜେନୁଇନନେସ୍ ଦେଖିବା ପାଇଁ କୁହାଯାଇଛି। I am directed to enclose herewith the xerox copy of proposal along with essentiality certificate duly countersigned by the Urban Community Health Care Center, Unit 4, 75,788 ଟଙ୍କାର, and request you to examine the authenticity, genuineness of the bill and report compliance within a week positively for taking further action at this end. ତ ନିଶ୍ଚିତ ଦେଖନ୍ତୁ, କପି ସବୁ ଫରୱାର୍ଡ଼ ହେଇଛି ଭୁବନକୁ for information, necessary action with reference to letter number 10098/13/423। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ବଡ଼ update Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 12136 ଲେଟର ନମ୍ବର, ଡେଟେଡ଼ ରହିଛି 25/5/23। ମେମୋ ନମ୍ବର ମଧ୍ୟ copy along with copy of enclosures forwarded to all DO, BO for information and necessary action. They are requested to submit the biodata in respect of all OEES officers now working under their administrative control in the prescribed format to this directorate as well as Department of SME Odisha immediately. ନିଶ୍ଚିତ ଭାବେ କହି ରଖିବୁ, OEES, Odisha Elementary Education Service ଅଣ୍ଡରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ବାୟୋଡାଟା ପଠାଇବା ପାଇଁ କୁହାଯାଇଛି। ଏହି ଚିଠିଟି ରହିଛି ସେଇ Government of Odisha SME Department ତରଫରୁ 9/5/23ର, ଯାହାକି ବର୍ତ୍ତମାନ ସବୁଠୁ ଗୁରୁତ୍ୱ ବହନ କରୁଛି। 11240 ଲେଟର ନମ୍ବର, ନବୀନ ଚନ୍ଦ୍ର କୁମାର, OSS, Under Secretary to ଗଭର୍ଣ୍ଣମେଣ୍ଟକୁ ରହିଛି। ଅଲ୍ ଡାଇରେକ୍ଟରଙ୍କୁ ରହିଛି ଚିଠିଟି। President BSE Odisha, SPD OSEPA, SPD OAVS, CHSE Chairman ଭୁବନେଶ୍ୱରଙ୍କୁ ରହିଛି। ଅଲ୍ DO ଏବଂ ଅଣ୍ଡର SME ଡିପାର୍ଟମେଣ୍ଟକୁ ରହିଛି। Submission of biodata in respect of all OES SB OEES officers working under School and Mass Education Department regarding ରହିଛି। ସେଥିରେ କହିଛନ୍ତି ଯେ I am directed to request you to please submit biodata in respect of all OES and OEES officers now working under your administrative control in the prescribed format, Annexure 1, to this department within 3 days. ତ 3 ଡେଜ୍ ତ ଯାଇସାରିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଗୋଟେ ବଡ଼ କଥା ରହିଛି OEES ମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. Government of Odisha Parliamentary Affairs Department ତରଫରୁ ରହିଛି ଅଫିସର 3175, ଡେଟେଡ଼ ରହିଛି 26/5/23। ପ୍ରଶାନ୍ତ କୁମାର ମହାପାତ୍ର, ପ୍ରଶାନ୍ତ କିଶୋର ମହାପାତ୍ର, OAS SAG, is hereby posted as Private Secretary to Honourable Minister, School and Mass Education, Odisha, with immediate effect. School and Mass Education ଡିପାର୍ଟମେଣ୍ଟରେ ଯେଉଁ ରହିଛନ୍ତି ମିନିଷ୍ଟର, ତାଙ୍କ ପାଇଁ ପ୍ରାଇଭେଟ୍ ସେକ୍ରେଟାରୀ ଡିକ୍ଲେୟାର ହୋଇଯାଇଛନ୍ତି ପ୍ରଶାନ୍ତ କିଶୋର ମହାପାତ୍ର, OAS ଯିଏ ରହିଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। କପି ମଧ୍ୟ ଫରୱାର୍ଡ଼ ହେଇଛି ଚିଫ୍ ମିନିଷ୍ଟରଙ୍କ PSଙ୍କ ପାଖକୁ for kind appraisal of Honourable Chief Minister. PS Chief Adviser ମଧ୍ୟ ରହିଛନ୍ତି, CMO for kind appraisal of Chief Adviser, CMO SSD Chief Secretary for kind appraisal of Chief Secretary, PS to Principal Secretary, Parliamentary Affairs Department for kind appraisal. ଏଗୁଡ଼ିକ ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଛି ଆଉ କପି ଫରୱାର୍ଡ଼ ଦିଆଯାଇଛି ଏଜିକୁ, ଟ୍ରେଜେରୀ ଅଫିସରଙ୍କୁ, ସ୍ପେଶାଲ ଟ୍ରେଜେରୀ, ଅଲ୍ ସେକ୍ସନକୁ, PA ଡିପାର୍ଟମେଣ୍ଟକୁ ଏବଂ ଅଫିସର କନସର୍ନମାନଙ୍କୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ରାଲିରୁ ଆସିଲା ଖବର, ନ୍ୟୁୟର ବ୍ୟାଚେସ୍ ଗୁଡ଼ିକ ଅଧିକ ଧ୍ୟାନ ଦିଅନ୍ତୁ। ଅଧିକ ସଂଖ୍ୟାରେ ଧାରଣା ରାଲିରେ ସରକାର ନିଶ୍ଚୟ ଆମ ଦାବି ପୂରଣ କରିବେ। ଯେହେତୁ ଏହା ହେଉଛି ଇଲେକ୍ସନ୍ ଇୟର୍, ଯଦି 2800 ଗ୍ରେଡ୍ ପେ ହୁଏ, ତେବେ ନିମ୍ନଲିଖିତ ଅନୁସାରେ ବିଭିନ୍ନ ନ୍ୟୁୟର ବ୍ୟାଚେସ୍ ମାନେ ହିଁ ଅଧିକା benefit pay plus DA per month ପାଇବେ। 2015 ବ୍ୟାଚ୍ ପାଖାପାଖି ପାଇବେ 6500, ଅର୍ଥାତ୍ 6500। 2013 ବ୍ୟାଚ୍ ପାଇବେ 4500, 2012 ବ୍ୟାଚ୍ ପାଇବେ 3000 ଏବଂ 2011 ପାଇବେ 1500। ଅଦର ବ୍ୟାଚେସ୍ ପାଇବେ ଓନ୍ଲି ୱାନ୍ ଇନକ୍ରିମେଣ୍ଟ। 6 ଇୟର୍ ବିସିଲେ 2001ରୁ 2006 ବ୍ୟାଚ୍ ଅଧିକା ବେନିଫିଟ୍ ପାଇବେ। ତେଣୁ ଏହି ଧାରଣା କାହା ପାଇଁ ନିଜେ ଚିନ୍ତା କରନ୍ତୁ ଓ ସେହି ଧାରଣା ଅନୁସାରେ ଧାରଣାରେ ସାମିଲ ହୁଅନ୍ତୁ। ନିଜ ଶିକ୍ଷକ ଜୀବନରେ ଏହା ଶେଷ ରାଲି ଭାବି ଭୁବନେଶ୍ୱର ଆସନ୍ତୁ। ନଚେତ୍ ଫ୍ୟୁଚରରେ ଆଉ କୌଣସି ସଂଗଠନ ରାଲି ଡାକିବାକୁ ସାହସ କରିବ ନାହିଁ କିମ୍ବା ରାଲି ପରମିସନକୁ ଆଣିଲେ ମଧ୍ୟ ଆଉ କୌଣସି ଟିଚର୍ସ ରାଜରାସ୍ତାକୁ ଆସିବେ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ। ଶିବଶଙ୍କର ଜେନାଙ୍କର ରହିଛି ସୂଚନା, ଜଣେ ସାଧାରଣ ଶିକ୍ଷକ ଗଞ୍ଜାମ ଜିଲ୍ଲାର। ତ ନିଶ୍ଚିତ ଭାବେ ଏହାର ପ୍ରାସଙ୍ଗିକତା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପଛୁଆ ବର୍ଗ ସର୍ଭେ, ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ ଯେ ଏଥିରେ ମଧ୍ୟ ପ୍ରାଥମିକ ଶିକ୍ଷକ ଇନଭଲ୍ଭ ଅଛନ୍ତି, ଯେଉଁଥିରେ ଆପଣମାନଙ୍କର ଥିଲା ମେ 27 ପର୍ଯ୍ୟନ୍ତ ଥିଲା, ଅର୍ଥାତ୍ ଆଜି ଥିଲା ଲାଷ୍ଟ। ତେଣୁ ସେଇଟାକୁ ଆଉ ଥରେ ଏକ୍ସଟେଣ୍ଡ କରିଦିଆଯାଇଛି 26/5ରୁ। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବା ପଛୁଆ ବର୍ଗ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ପଛୁଆ ବର୍ଗ ଲୋକମାନଙ୍କ ସର୍ଭେକୁ ଆସନ୍ତା ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆହୁରି କୁହାଯାଇଛି, ସର୍ଭେରେ ପ୍ରତିଦିନ ଛୁଟି ଦିନ ସହିତ, ଛୁଟି ଆପଣଙ୍କର କ୍ୟାନସଲ୍ ହୋଇଯାଇଛି, ଏନୁମେରେଟର ମାନେ ଘରକୁ ଘର ବୁଲି ପଛୁଆ ବର୍ଗ ଲୋକମାନଙ୍କର ତଥ୍ୟ ସଂଗ୍ରହ କରିବେ। ତ ନିଶ୍ଚିତ ଭାବେ ଜାଣିପାରୁଛନ୍ତି, ଜୁନ୍ 6 ପର୍ଯ୍ୟନ୍ତ ଛୁଟି କ୍ୟାନସଲ୍ ହୋଇଯାଉଛି। ଯେଉଁ ପଛୁଆ ବର୍ଗ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା ନିଜ ତଥ୍ୟ ପ୍ରଦାନ କରିନାହାନ୍ତି, ସେମାନେ ନିଜର ତଥା ନିଜ ପରିବାର ସଦସ୍ୟଙ୍କ ତଥ୍ୟକୁ ପ୍ରଦାନ କରିବା ନିମନ୍ତେ ପଛୁଆ ବର୍ଗ ଆୟୋଗ ଅନୁରୋଧ କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ AUPTF ତରଫରୁ ରହିଛି ଆବେଦନ 23/5/23, 122 ଲେଟର ନମ୍ବର ରହିଛି। ଶ୍ରୀଯୁକ୍ତ ପ୍ରମୁଖ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଦିଆଯାଇଛି। 19 କ୍ୟାଡରକୁ ଅପଭ୍ରଂଶ କରାଯିବା ସମ୍ବନ୍ଧେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା 2019 ମସିହାର କ୍ୟାଡର ରୁଲ୍ ସଂଶୋଧିତ ହୋଇ ଅଦ୍ୟାବଧି ସୁଚାରୁ ରୂପେ ପ୍ରମୋସନ କାର୍ଯ୍ୟ ତ୍ୱରାନ୍ୱିତ ହେବା ଫଳରେ 45,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୋସନ ପାଇଛନ୍ତି। ପୁନରାୟ ପଦପୂରଣ ପାଇଁ ମହୋଦୟଙ୍କ ଦପ୍ତର ପତ୍ରାଙ୍କ ସଂଖ୍ୟା 4607/27/223ରେ ଏକ ରିଲାକ୍ସେସନ୍ ଦିଆଯାଇଛି। ବର୍ତ୍ତମାନ ଯେଉଁ ଅଫିସରମାନେ ପୂର୍ବ ବର୍ଷ ପ୍ରମୋସନ ଡାଇରେକ୍ଟର ଅଫିସର ଆପ୍ରୁଭାଲ୍ ଦେଇଥିଲେ, ସେହିମାନେ ଅଛନ୍ତି, କିନ୍ତୁ କାମ ହେଉନାହିଁ ବୋଲି ଅଭିଯୋଗ ହୋଇଛି। ଡାଇରେକ୍ଟର ଅଫିସ ବିଭ୍ରାନ୍ତିକର ମନ୍ତବ୍ୟ ଦ୍ୱାରା କେଉଁ ଅଭିସନ୍ଧି ନେଇ ବିଳମ୍ବ କରାଯାଉଛି, ତାହା ଶିକ୍ଷକ ମହଲରେ ଚିନ୍ତା ପ୍ରକଟ କରୁଛି। 2019 କ୍ୟାଡର ରୁଲ୍ ଅନୁସାରେ ପ୍ରମୋସନ ପାଇପାରୁନାହାନ୍ତି, ଅବସର ନେଇଯାଉଛନ୍ତି। ସେଥିପାଇଁ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି। 2019 କ୍ୟାଡର ରୁଲ୍ ପୂର୍ବରୁ ଯେପରି ଚାଲୁଥିଲା, ପୁନଃ କ୍ୟାଡର ରୁଲ୍ ପର୍ଯ୍ୟନ୍ତ ସେହି କାର୍ଯ୍ୟ ଚାଲିବାକୁ ଅନୁରୋଧ କରାଯାଉଛି। ଦୁଇଟି ପର୍ଯ୍ୟାୟରେ ଯଥା ମଇ ମାସ ଶେଷ ସୁଦ୍ଧା, ଫେବୃଆରୀ ମାସ ଶେଷ ସୁଦ୍ଧା ରାଜ୍ୟରେ ସବୁ ଖାଲି ସ୍ଥାନ ପୂରଣ ହେବା ସହିତ 20,000 ନୂତନ ପଦ ସୃଷ୍ଟି ହୋଇପାରିବ। ଏଣୁ ଅନୁରୋଧ କରାଯାଇଛି ଯେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶନାମା ପ୍ରଦାନ କରାଯିବା ନିମନ୍ତେ ନିବେଦନ କରାଯାଉଛି। ପ୍ରକାଶ ଥାଉ କି କେତେଗୁଡ଼ିଏ କ୍ଲାରିଫିକେସନ୍ ପୂର୍ବରୁ ଦିଆସାରିଛି, ତାର ନକଲ ମଧ୍ୟ ଏଥିପାଇଁ ସଂଲଗ୍ନ ହୋଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଆଟ୍ ଏନି କଷ୍ଟ ସେମାନେ ପ୍ରମୋସନ୍ ନେବା ପାଇଁ ଚାହୁଁଛନ୍ତି, AUPTF ତରଫରୁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।